ଆମର ନେତା ମନ ଲାଗି ଆମକେ ତ କିଛି ମନ ଦୁଃଖ ନାହିଁ ନା ସେମାନେ। ନମସ୍କାର, କୋଟି କୋଟି ତମକେ ଜୁହାର।
ଆମର ଉଗାରା କାଇନା ଚୀନ ବୋଲଲା ଆମର ଆୟା ବୁବା ଦାଦି ବଡୁ ଧରି କରି ମାର ଖାଇ କରି ଯା କରି କରି ଆମର ଚିକଲି ଗାଁ ଅଛି କାନ୍ତି କଂଗ୍ରେସ ଗାଁ ମିଶା।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ। ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବ୍ଲକ ପଞ୍ଚାୟତରେ ଜୋରସୋରରେ ଏହାର ପ୍ରଚାର ପ୍ରସାର ଚାଲିଛି। ଆମେ ବି ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ବ୍ଲକର ଜୋନ୍ 1ରେ। ଆମ ସହିତ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉପସ୍ଥିତ ଅଛନ୍ତି, ଯେ କଂଗ୍ରେସର ହାରାବତୀ ଗଣ୍ଡ। ତାଙ୍କୁ ଆମେ ପଚାରି ନେବା ତାଙ୍କେ କୋଉ ମୁଦ୍ଦାରେ ବା କୋଉ ରଣନୀତି ନେଇ ଭୋଟର୍ସ ମାନଙ୍କ ପାଖକୁ ଯାଉଛନ୍ତି ଭୋଟ ନେବା ପାଇଁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ କେଉଁ ମୁଦ୍ଦାରେ ଯାଉଛନ୍ତି ଭୋଟର୍ସ ମାନଙ୍କୁ ଭୋଟ ନେବା ପାଇଁ?
ମୋ ନାଁ ହାରାବତୀ ଗଣ୍ଡ। ଝରିଗାଁ 1 ନମ୍ବର ଜୋନ୍ରେ ମୁଁ କଂଗ୍ରେସ ପ୍ରାର୍ଥୀ ଛିଡ଼ା ହେଇଛି। ଆଉ ମୁଁ ସମସ୍ତଙ୍କୁ କଥା ଦେଇକି ଯାଉଛି ଯେ ଯେଉଁ ବିକାଶ ଗାଁରେ ପହଞ୍ଚି ପାରୁନାହିଁ ଆଜିକି 22 ବର୍ଷ ହେଲା, ସେ ବିକାଶ ଯେମିତି ଗାଁରେ ପହଞ୍ଚିବ ଆଉ ଲୋକଙ୍କର ଯାହା ବି ସୁବିଧା ଅସୁବିଧା ଅଛି ତାକୁ ମୁଇଁ ପୂରଣ କରିବି ବୋଲି ମୁଁ କଂଗ୍ରେସ ଦଳ ତରଫରୁ ଘର ଘର ବୁଲିକି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ କଂଗ୍ରେସ ପ୍ରାର୍ଥିନୀ ଭାବେ ମୋତେ ଜିତେଇକି ଆଣ।
ଆପଣ କ'ଣ କ'ଣ ଭାବିଛନ୍ତି, ଜିଲ୍ଲା ପରିଷଦ ହେଲା ପରେ ଆପଣ କ'ଣ କ'ଣ ଷ୍ଟେପ୍ ନେବେ ବା କ'ଣ କ'ଣ ପରିବର୍ତ୍ତନ ଆଣିବେ ଆପଣଙ୍କ ବ୍ଲକରେ ହଉ କି ଆପଣଙ୍କ ଜିଲ୍ଲାରେ ହଉ?
ମୁଁ ତ ଭାବୁଛି ମୁଁ ଆସିଲା ପରେ ଯେଉଁ ଥିଲା 1 ନମ୍ବର ଜୋନ୍ ହେଉ କିମ୍ବା ଝରିଗାଁ ବ୍ଲକ ହେଉ, ଯେଉଁ ଦୁର୍ନୀତିଗ୍ରସ୍ତ ଅଛି ତାକୁ ମୁଁ ଚେଞ୍ଜ କରିବି ଆଉ ଲୋକଙ୍କ ପାଖରେ ଯେଉଁ ବିକାଶ ପହଞ୍ଚି ପାରୁନାହିଁ ତାକୁ ମୁଁ ପହଞ୍ଚେଇବି। ଏଇଟା ମୋର ମାନେ ମୁଁ ନିଷ୍ପତ୍ତି ନେଇକି ମୁଁ ଭୋଟର୍ସ ପାଖରେ ପହଞ୍ଚୁଛି।
କରୋନା ସମୟ ଚାଲିଛି, ଓମିକ୍ରନ୍ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି। ଏଇ ସିଚୁଏସନରେ ଆପଣ କିପରି ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ମାଗିବା ପାଇଁ?
ଦେଖନ୍ତୁ, ଯିଏମାନେ ଅଛନ୍ତି ମାନେ ସରକାର, ତାଙ୍କେ ତ ବଡ଼ ବଡ଼ ସଭା କରୁଛନ୍ତି। ତେଣୁ ଆମକୁ ତ ମନା କରାହେଇଛି ଯେ କୋଭିଡ଼ ସମୟରେ ଆପଣ ମାନେ ସଭା ସମିତି କରିବେ ନାହିଁ। ତେଣୁ ଆମେ ତାକୁ ମାନିକି ଆମେ ଘର ଘର ବୁଲିକରି ଆମେ ଭୋଟ ଭିକ୍ଷା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସୁଛନ୍ତି। ତାଙ୍କ ପ୍ରତିକ୍ରିୟା ମଣ୍ଡ କ'ଣ ରହିଛି, ତାଙ୍କେ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ତାହା ମଧ୍ୟ ବୁଝି ନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ କଂଗ୍ରେସକୁ, ହାରାବତୀ ଗଣ୍ଡକୁ 1 ନମ୍ବର ଜୋନ୍ରେ କଂଗ୍ରେସରେ ହାତ ଚିହ୍ନକୁ ଭୋଟ ଦେବା ପାଇଁ ଆମେ ଚାହୁଁଛୁ।
ଆପଣ କାହିଁକି ହାରାବତୀ ଗଣ୍ଡକୁ ଭୋଟ ଦେବାକୁ ଚାହୁଁଛନ୍ତି?
ସେ ହେଉଛି ଗୋଟେ ଆନ୍ଦୋଳନକାରୀ ନେତ୍ରୀ, ସେ ହେଉଛି ଗୋଟେ ମଜବୁତ ଲିଡର ନେତ୍ରୀ। ସେ ନ୍ୟାସନାଲ ପାର୍ଟିରେ ବୁଲିଛନ୍ତି, ସେ ମୁଠି ଚାଉଳ କଲେକ୍ସନ୍ କରିକରି ଗାଁ ଗାଁ ବୁଲିକରି ସଂଗଠନ କରିଛନ୍ତି। ତେଣୁ ପାଇଁ ଆମେ ଚାହୁଁଛୁ ଯେ ଏ କଂଗ୍ରେସର ବିକାଶ ହେବ, ଏ ଆଦିବାସୀ ଭାଇ ଭଉଣୀମାନଙ୍କର କାର୍ଯ୍ୟରେ ଆସିବେ। ସେଥିପାଇଁ ଆମେ ଚାହୁଁଛୁ ଏ ଯୁବକ ଗୋଟେ ନେତ୍ରୀ ଗୋଟେ କଂଗ୍ରେସ ପ୍ରାର୍ଥୀରେ ଆମେ ସମର୍ଥନ କରୁଛୁ ଯେ ଆସନ୍ତା 16 ତାରିଖରେ ତାଙ୍କୁ ବିପୁଳ ଭୋଟରେ କଂଗ୍ରେସ ହାତ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବୁ ବୋଲି ଆମର ଆଶା ଅଛି।
ଆପଣ କ'ଣ ମାନେ ଭାବୁଛନ୍ତି କି ଯେ ହାରାବତୀ ଗଣ୍ଡ ଯିଏ ରହିଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ତାଙ୍କେ ଆପଣଙ୍କର ସବୁ ଅସୁବିଧାକୁ ମାନେ ସବୁ ଅସୁବିଧା ତାଙ୍କେ ପୂରଣ କରିପାରିବେ କି? ଯାହା ଯାହା ଅସୁବିଧା ହେଉଛି ତାଙ୍କେ ସବୁ ସୁବିଧା କରିପାରିବେ କି?
ନିଶ୍ଚୟ, ନିଶ୍ଚୟ। ସେ ତ ପ୍ରାର୍ଥୀରେ ନଥାଇକିରି ମଧ୍ୟ କରୁଥିଲେ ଆଉ ବିଭିନ୍ନ ଜାଗାରେ ସେ ସମ୍ମୁଖୀନ ଥିଲେ। ଏବେ ସେ ବର୍ତ୍ତମାନ କଂଗ୍ରେସ ପାର୍ଟିରେ ଆସିକିରି ସେ ଗୋଟେ ପ୍ରାର୍ଥୀ ଭାବରେ ଲିଡରସିପ୍ ଠିଆ ହେଉଛନ୍ତି, କାହିଁକି ନ କରିବେ? ଏଇଟା ତ ଆମର ପୂର୍ଣ୍ଣ ଆଶା ଯେ ସେ ବର୍ତ୍ତମାନ ସମୟରେ ଆସିଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର କାମରେ ଆସିବେ।
ଆମ ଗହଣରେ ଜଣେ ଏଇଠର ବିଶିଷ୍ଟ ବରିଷ୍ଠ ଗ୍ରାମବାସୀ ଜଣେ ଉପସ୍ଥିତ ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କେ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ତାହା ମଧ୍ୟ ବୁଝି ନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ କଂଗ୍ରେସକୁ ଦେବୁ।
କାହିଁକି ଦେବେ ବୋଲି ଭାବିଛନ୍ତି କଂଗ୍ରେସକୁ?
ଆମର ମୂଳ ଦେଲେ କଂଗ୍ରେସ ଅଛି ଦିଦି।
କ'ଣ?
ମୁଁ ଆମେ ପ୍ରୁଫ ପାଟଲେ କଂଗ୍ରେସ ଏକା ଆମେ ହାତ ଚିହ୍ନ ଏକା ଭୋଟ ଦେବୁ।
ଆପଣ ଭାବୁଛନ୍ତି କି ଆମେ ଆପଣ ଜାଣିପାରୁଛନ୍ତି ତାଙ୍କେ ଯିଏ କଂଗ୍ରେସ ଯାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ତାଙ୍କେ ଆପଣଙ୍କର ସବୁ ସୁବିଧା କରିପାରିବେ?
ଭାଇ।
ଏବେ ଆମେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ବ୍ଲକର ଜୋନ୍ 1ରେ ଉପସ୍ଥିତ ଥିଲୁ। ଆମ ସହିତ ଆମ ଗହଣରେ ଉପସ୍ଥିତ ଥିଲେ ଝରିଗାଁ ବ୍ଲକ ଜୋନ୍ 1ର ଜଣେ ପ୍ରାର୍ଥିନୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ହାରାବତୀ ଗଣ୍ଡ ଏବଂ ସମସ୍ତ ଅଧିକ ଗ୍ରାମବାସୀ ମାନେ ତାଙ୍କେ ସମସ୍ତେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ବା କେଉଁ ମୁଦ୍ଦା, କେଉଁ ରଣନୀତିରେ ତାଙ୍କେ ମଇଦାନକୁ ଓହ୍ଲେଇଛନ୍ତି। ଜୋନ୍ 1ରେ ବହୁଳ ମାତ୍ରାରେ କଂଗ୍ରେସର ସମର୍ଥନ ମାନେ ବହୁତ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ ମାନେ ରିକ୍ୱେଷ୍ଟ କରିବି ଯେ ସବୁଆଡ଼େ ଟିକେ ଦେଖେଇବେ। ବହୁଳ ମାତ୍ରାରେ ଏଠି ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଏପରି ଯୋଡ଼ି ରୁହନ୍ତୁ ଯେଉଁ ନିର୍ବାଚନର ଫଳାଫଳ ଆସିବା ପର୍ଯ୍ୟନ୍ତ ଏବଂ ଆଗକୁ ଦେଖନ୍ତୁ କିଏ ଜିତୁଛି, କିଏ ହାରୁଛି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.